ଅଖ୍ୟାତ ପଲ୍ଲୀରୁ ଯାଇ ମୁମ୍ବାଇରେ ଚମକିଲେ ଓଡ଼ିଆ ଝିଅ। ମୁମ୍ବାଇରେ ଅନୁଷ୍ଠିତ ମିଶନ ଡ୍ରିମ୍ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ହାସଲ କଲେ ଢେଙ୍କାନାଳ ଅଁଳା ବେରେଣୀର ଜଗଜିତା। ତାଙ୍କର ଏହି ସଫଳତା ଜିଲ୍ଲା ତଥା ରାଜ୍ୟ ପାଇଁ ଆଣିଦେଇଛି ଗୌରବ। ଆଗକୁ ବଲିଉଡରେ ସଫଳ ଅଭିନେତ୍ରୀ ଏବଂ ସମାଜସେବୀ ହେବା ତାଙ୍କର ମୂଳ ଲକ୍ଷ୍ୟ। ତେବେ ସଫଳତା ପାଇଁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ନା ଯେମିତି କାମ ବି ସେମିତି। ଝିଅ ଜନ୍ମ ହେବା ପରେ ପରିବାରରେ ନାଁ ଦିଆଯାଇଥିଲା ଜଗଜିତା। ଆଉ ଏହାକୁ ସତ ପ୍ରମାଣିତ କରି ଦେଖାଇଛନ୍ତି ସେ। ଏ ହେଉଛନ୍ତି ସେହି ଜଗଜିତା, ଯିଏ ଅଖ୍ୟାତ ପଲ୍ଲୀରୁ ଯାଇ ମୁମ୍ବାଇରେ ମିଶନ ଡ୍ରିମ୍ ମିସ୍ ଇଣ୍ଡିଆରେ ପାଇଛନ୍ତି ସଫଳତା। ଆମେ କହୁଛୁ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ଅଁଳାବେରେଣୀ ଗାଁର ଝିଅ ଜଗଜିତା ଦାସଙ୍କ କଥା। ପିଲାଟି ଦିନରୁ ଜଗଜିତାଙ୍କର ଆକ୍ଟିଂ ଓ ମଡେଲିଂ ପ୍ରତି ଅହେତୁକ ଦୁର୍ବଳତା ରହିଥିଲା। ଜଗଜିତାଙ୍କର ବାପା ଓ ମା ଉଭୟ ସରକାରୀ ଚାକିରିଆ ହୋଇଥିବାରୁ ଝିଅ ମଡେଲିଂ ଜଗତରୁ ଦୂରେଇ ରହି ସରକାରୀ ଚାକିରିଆ ହୁଅନ୍ତୁ ବୋଲି ଇଚ୍ଛା କରୁଥିଲେ। କିନ୍ତୁ ଜଗଜିତାଙ୍କ ମଡେଲିଂ ପ୍ରତି ରହିଥିବା ଦୁର୍ବଳତା ପାଇଁ ପରିବାର ଲୋକଙ୍କ ଅନିଚ୍ଛା ଓ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥାଇ ମଧ୍ୟ ମୁମ୍ବାଇରେ ଅନୁଷ୍ଠିତ ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ଭାଗ ନେଇଥିଲେ ସେ। ଆଉ ଏହି ପ୍ରତିଯୋଗିତାରେ ଦ୍ୱିତୀୟ ରନର୍ସ ଅପ୍ ସଫଳତା ମଧ୍ୟ ହାସଲ କଲେ। ଆଉ ଏହି ସଫଳତା ପାଇଁ ତାଙ୍କୁ ସବୁଆଡୁ ଛୁଟୁଛି ପ୍ରଶଂସାର ସୁଅ।
ଇନିସିଆଲ ଷ୍ଟେଜ୍ରେ ଏତେ ନଥିଲା। ମୋ ଜେଜେ, ମୋ କାକାମାନେ, ମୋ ମମି ବାବା କେହି ବି ଏତେ ଖୁସି ନଥିଲେ। ଯେହେତୁ ସମସ୍ତେ ଜବ୍ କରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ ସମସ୍ତଙ୍କର, ତ ଏତେ କେହି ନଥିଲେ। ବଟ୍ ଧୀରେ ଧୀରେ ଯେହେତୁ ସେମାନଙ୍କର ମୋ ଉପରେ ଗୋଟେ ବିଶ୍ୱାସ ଆସିଗଲା କି ନାଇଁ, ଆମ ଝିଅ ଯେଉଁ ଲାଇନ୍ରେ ଅଛି, ଯେଉଁ କାମ କରୁଛି, ସେ ଗୋଟେ ବିଶ୍ୱାସ ତାଙ୍କର ହେଇଗଲା। ତାପରେ ପରେ ଧୀରେ ଧୀରେ ମୋତେ ସପୋର୍ଟ କରୁଛନ୍ତି ଏବେ ବି।
ଯାହା ହଉ, ମୋ ଝିଅ ପାଇଁ ମୁଁ ବହୁତ ଗୌରବ ଅନୁଭବ କରୁଛି ଏବଂ ମୋ ଝିଅର ଗୌରବ ସକାଶେ ଅନ୍ୟ ଝିଅମାନଙ୍କୁ ମଧ୍ୟ ପ୍ରେରଣା ଦେବ, ଏହା ହିଁ ମୁଁ ଚାହୁଁଛି।
ଝିଅର ଏହି ସଫଳତା ପାଇଁ ଜଗଜିତାଙ୍କ ବାପା ଓ ମା ଖୁବ୍ ଖୁସି ଅଛନ୍ତି। ତେଣୁ ଆଗକୁ ଝିଅ ଯାହା ବି କରିବାକୁ ଚାହିଁବ, ତାକୁ ପରିବାର ପକ୍ଷରୁ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି ଜଗଜିତାଙ୍କର ବାପା। ମୁମ୍ବାଇରୁ ନିଜ ଜନ୍ମମାଟି ଢେଙ୍କାନାଳକୁ ଫେରିବା ପରେ ଜିଲ୍ଲା ଓ ରାଜ୍ୟ ପାଇଁ ଆଣିଥିବା ଗୌରବ ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ। ଏଥିପାଇଁ ସାଧାରଣତନ୍ତ୍ର ଦିବସ ଅବସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଛି। ଏପଟେ ଜଗଜିତା ଆଗକୁ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଜଣେ ଭଲ ଅଭିନେତା ଓ ମଡେଲର ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି। କେବଳ ସେତିକି ନୁହେଁ, ଅସହାୟ ବୃଦ୍ଧ ଓ ବୃଦ୍ଧାମାନଙ୍କ ପାଇଁ ଓଲ୍ଡ ଏଜ୍ ହୋମ୍ ତିଆରି କରିବା ଓ କିନ୍ନରମାନଙ୍କୁ ସ୍ୱାବଲମ୍ବୀ ସହ ସମାଜରେ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କାର୍ଯ୍ୟ କରିବେ ବୋଲି କହିଛନ୍ତି ଜଗଜିତା।
ମଡେଲିଂରେ ତାର ଯେହେତୁ ସେଥିରେ ଆଗ୍ରହ ଅଛି, ସେ ମାନେ ଯେଉଁଥିରେ ଯାହାର ଆଗ୍ରହ ଥିବ ସେ ସେଇଥିରେ ବଢ଼ି ଚାଲିବ। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ତାର ଆଗେଇ ଚାଲିବ। ଯେହେତୁ ଆଗେଇ ଯାଇଛି, ଆମ ଦେଶ ପାଇଁ ଗୋଟେ ଗର୍ବ ଏବଂ ଗୌରବ ଆଣିଛି, ସେଥିପାଇଁ ଆମେମାନେ ବହୁତ ଖୁସି ଆଉ।
20 ଜଣଙ୍କ କଣ୍ଟେଷ୍ଟାଣ୍ଟ ଭିତରୁ ସିଏ ହେଇଛନ୍ତି ଯିଏକି ମିସ୍ ଇଣ୍ଡିଆ ମୁକୁଟଧାରିଣୀ ହେଇପାରିଛନ୍ତି ଏବଂ ତାଙ୍କର ମଧ୍ୟ କ୍ୱାଲିଫାଏଡ଼ ଝିଅ ସିଏ। BCT ପଢ଼ୁଥିଲେ ବାଲେଶ୍ୱରରେ, ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋର ମଧ୍ୟ ଜବ୍ କରୁଥିଲେ ଏବଂ ତାଙ୍କର ହେଉଛି ଆଦର୍ଶ ହେଉଛି ଭବିଷ୍ୟତରେ ସେମିତି କେମିତି ଟ୍ରାନ୍ସଜେଣ୍ଡର ଏବଂ ଜଣେ ଗରିବ ଲୋକ ଅଛନ୍ତି, deprived classes of society, downtrodden's ଏବଂ old age, specially old age home କରିକି କେମିତି ଲୋକମାନଙ୍କୁ ସୁବିଧା ସୁଯୋଗ ଦେବା ତାଙ୍କୁ ମଧ୍ୟ।
ପିଲାଟି ଦିନରୁ ଆକ୍ଟିଂ ଓ ମଡେଲିଂ ପ୍ରତି ଅହେତୁକ ଦୁର୍ବଳତା ରଖିଥିବା ଜଗଜିତା ସ୍ୱପ୍ନର ସହର ମୁମ୍ବାଇରେ ମିଶନ ଡ୍ରିମ୍ ମିସ୍ ଇଣ୍ଡିଆ 2021ରେ ସେକେଣ୍ଡ ରନର୍ସ ଅପ୍ ହାସଲ କରି ଏବେ ଜିଲ୍ଲା ଓ ରାଜ୍ୟ ପାଇଁ ଆଣିଛନ୍ତି ଗୌରବ। ଆଗକୁ ସମାଜସେବା ସହିତ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଡେଲିଂ ଓ ଆକ୍ଟିଂକୁ ନେଇ ଅନେକ କୃତିତ୍ୱ ଅର୍ଜନ କରି ହାସଲ କରିବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।